ଦେଶୀ କୁକୁଡ଼ା ମାନେ କହୁଛି, ବାଡ଼ି ଅଗଣା କୁକୁଡ଼ା ଚାଷ କଲେ ତା'ର ମଡେଷ୍ଟ ସାଇଜ୍ ହେଉଛି 20ଟାରୁ 25ଟା ବାର୍ଡ଼ ରଖିବାଟା ହେଉଛି ତା'ର ମଡେଷ୍ଟ ସାଇଜ୍। ସେଥିପାଇଁ ଗୋଟେ ଚାଷୀ ଯଦି 50ଟି ଦିନିକିଆ ଚିଆଁ ଆଣି ପାଳନ କରେ, ଯଦି ସେ ବି ସେଥିରୁ 4-5ଟା ମରିଯାଆନ୍ତି, ଆଉ ବାକି ତା'ର 40-45ଟା କେମିତି ହେଲେ ବଞ୍ଚିକି ରହିବେ। ଆଉ ତା'ର ଯଦି ଠିକ୍ ଟାଇମ୍ରେ ସେ ଟୀକାକରଣ ଠିକ୍ ଭାବରେ କରିଥିବ, ଅଲଗା ଯତ୍ନ ଠିକ୍ ଭାବରେ ବ୍ରୁଡ଼ିଂ କେୟାର ନେଇଥିବ। ବ୍ରୁଡ଼ିଂ କେୟାର ନେବାକୁ ପଡ଼ୁଛି ପ୍ରାୟ 4 ସପ୍ତାହରୁ 5 ସପ୍ତାହ ବ୍ରୁଡ଼ିଂ କେୟାର ଠିକ୍ ଭାବରେ ନେବାକୁ ପଡ଼ୁଛି। ସେ ସମୟରେ ବାହାର ଦାନା ଦେବା କଥା ନୁହେଁ। ସେ ଭଲ କମ୍ପାନୀର ଦାନା, ଯେଉଁଟା ଚିଆଁ ଦାନା ମିଳୁଛି, ସେ ଦାନା ଦେଇକି ପାଳନ କଲେ ମାନେ ଗ୍ରୋଥ ଆସିଯାଉଛନ୍ତି। ତାପରେ 2 ମାସ ଖଣ୍ଡେ ସେ ଚାଷୀ କିଛି ଦାନା ଆଉ କିଛି ବାହାରେ ବୁଲିବାକୁ ଛାଡ଼ିବ। ଆଉ ଶେଷ ଆଡ଼କୁ ମୋଟେ ଅଳ୍ପ କିଛି ଦାନା ଦେଇକରି ସମ୍ପୂର୍ଣ୍ଣ ଫ୍ରି ରେଞ୍ଜିଂ ସିଷ୍ଟମ୍ ଛାଡ଼ିକିରି ତାକୁ ପ୍ରତିପୋଷଣ କରିପାରିବ। 16 ସପ୍ତାହ ହେଲା ବେଳକୁ ସେ ଲୋକ ଯେତିକ ମେଲ୍ ବାର୍ଡ଼ ରହୁଛି, ତାକୁ ସମ୍ପୂର୍ଣ୍ଣ ବିକ୍ରି କରିଦେଇପାରିବ। ଆଉ ବାକି ଯେତିକ ମାଇ କୁକୁଡ଼ା ରହୁଛି, ତାକୁ ପାଳନ କଲେ ତା'ର ଡିଷ୍ଟର୍ବାନ୍ସ କିଛି ହେବାର ନାହିଁ। ଆଉ କିଛି ଚାଷୀଙ୍କର ଗୋଟେ ଧାରଣା ଥାଏ, ଗଞ୍ଜା ନ ରହିଲେ କୁକୁଡ଼ା ଅଣ୍ଡା ଦେବାରେ ବ୍ୟାଘାତ ସୃଷ୍ଟି ହେବ। ସେମିତି ଧାରଣାଟା ରଖିବା ଠିକ୍ ନୁହଁ। ଗଞ୍ଜା ଆଦୌ ନ ରହିଲେ ସୁଦ୍ଧା ମାନେ ମାଇ କୁକୁଡ଼ା ଅଣ୍ଡା ଦେଇପାରିବେ। ତେଣୁ 16 ସପ୍ତାହ ବେଳକୁ ଯେତିକ ମାନେ ଇଏ ରହୁଛି, ଗଞ୍ଜା ରହୁଛି, ତାକୁ ବିକିଦେଲେ ଚାଷୀ ଏକା ଥରକରେ ଗୁଡ଼ାଏ ଟଙ୍କା ସେ ପାଇପାରିବ, ବେନିଫିଟ୍ ହେଇ ପାଇପାରିବ। ଆଉ ବାକି ଯେଉଁ କୁକୁଡ଼ା ରହିଲେ, ମାଇ କୁକୁଡ଼ା କେବଳ ରହିଲେ, 5 ମାସ ପରେ, 5.5 ମାସ ବେଳକୁ ସେମାନେ ଅଣ୍ଡା ଦେବା ଷ୍ଟାର୍ଟ କରିଦେଉଛନ୍ତି। ଝଡ଼ା ଗୋଟେ ବର୍ଷ ସେମାନେ ଅଣ୍ଡା ଦେବେ। ଆଉ ସେ ଯାହାଫଳରେ କି 150, ଅତି କମ୍ରେ 150ରୁ 200 ଅଣ୍ଡା ସେ ପାଇପାରିବ। ଆଉ ଗୋଟେ ଅଣ୍ଡା ଯଦି ମାନେ 8 ଟଙ୍କା, 10 ଟଙ୍କା, 12 ଟଙ୍କା ବିକ୍ରି କରୁଛି, ସେ ଚାଷୀଟି ଉପକୃତ ହେଇପାରିବ। ହିସାବ କରି ଦେଖାହେଇଛି, ଆଭରେଜ୍ ଯଦି 20ଟି କୁକୁଡ଼ା ଜଣେ ଚାଷୀ ରଖୁଛି, ସେଥିରେ ମିକ୍ସড ମାନେ ଅଣ୍ଡା, ଏ ଯେଉଁ ଗଞ୍ଜା ଏବଂ ମାଇ ଦୁଇଟାକ ମିଶିକିରି ଯଦି ରଖିଥିବ, 10ଟା ଗଞ୍ଜା ବିକ୍ରି କରିଦେଲା, ବାକି 10ଟା ମାଇର କୁକୁଡ଼ା ରହିଲା, ତାହେଲେ ସେ ଗୋଟେ ବର୍ଷରେ ସେ ପାଇଯାଉଛି 14-15 ହଜାର ଟଙ୍କା ସେ ପାଇଯାଉଛି। ମାନେ ଗୋଟେ ଲୋକ ଚାଷ କରି 4-5 ଏକର ଚାଷ କରିକିରି ମଧ୍ୟ ଏତିକି ଧାନ, କେବଳ ଯଦି ଧାନ ଚାଷ କରୁଛି, ସେ ଏତିକି ଟଙ୍କା ପାଇପାରୁନି। କିନ୍ତୁ ମାତ୍ର 10ଟି କୁକୁଡ଼ା ରଖିକିରି, ସେ ମାଇ କୁକୁଡ଼ା ରଖିକିରି ସେ ଏତିକି ଲାଭ ପାଇପାରୁଛି। ଚାଷୀ ଦେଖାହେଉଛି, ଓଡ଼ିଶାର ବିଭିନ୍ନ ଚାଷୀ ହେଉଛି ନିଜେ ଉଦ୍ଭାବନକାରୀ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପରିବେଶକୁ ଦେଖି, ପରିସ୍ଥିତିକୁ ଦେଖି ସେମାନେ ବିଭିନ୍ନ ପ୍ରକାର ଉପାୟରେ ସେମାନେ ରଖୁଛନ୍ତି। ଆଉ କେବଳ ନାଇଟ୍ ସେଲ୍ଟର, ରାତ୍ର ରହଣି ପାଇଁ ବ୍ୟବସ୍ଥା, 10 20ଟା କୁକୁଡ଼ାର ଗୋଟେ ସ୍କୋୟାର ଫୁଟ ଲେଖା ଯଦି ଜାଗା ସେ ରାତ୍ରି ରହଣି ପାଇଁ ବ୍ୟବସ୍ଥା କରେ, 10ଟା କୁକୁଡ଼ା ପାଇଁ 100 ମାନେ 10-15 ସ୍କୋୟାର ଫୁଟ ଜାଗା ହେଲେ ବି ତା'ର ସଫିସିଏଣ୍ଟ ହେଇଯାଉଛି। ତେଣୁ ବିଭିନ୍ନ ଉପାୟରେ ଚାଷୀ ତା'ର ରଖୁଛନ୍ତି। ସେଥିପାଇଁ ଏତେ ସଫିଷ୍ଟିକେଟେଡ଼ ବା ଅତି ଉନ୍ନତମାନର ଇଏ ଦରକାର ନାହିଁ, ଘର ଦରକାର ନାହିଁ। କିଏ ଭାଡ଼ି କରି ରଖିଲାଣି, କିଏ କାନ୍ଥ କଡ଼କୁ ସାଧାରଣ ଗୋଟେ ତାଟ କରି ରଖିଛି, କିଏ ପଟା ଆଡ଼ କି ତା ଭିତରେ ରଖୁଛି। ବିଭିନ୍ନ ପ୍ରକାର ଉପାୟରେ ଚାଷୀ ରଖୁଛନ୍ତି। କି ଜାଲି ବି ଏଠି ମାର୍କେଟରେ ମିଳୁଛି, ଜାଲି, ତାର ଜାଲି ମିଳୁଛି, ମୋଟା ତାର ଜାଲି, ତାକୁ ଆଣି ବାଡ଼େଇ ଦେଇକରି ତାର ଭିତରେ ରଖୁଛନ୍ତି। ଉପରଟା ଭାଡ଼ି ଭଳିଆ କରିଦେଉଛନ୍ତି, ସାଇଡ଼୍ ଗୁଡ଼ାକ ତାର ଜାଲି ପିଟା ହେଇଗଲା। ବିଭିନ୍ନ ଉପାୟରେ ଚାଷୀ ରଖୁଛନ୍ତି। ଏଥିପାଇଁ ଏତେଟା ବ୍ୟୟବହୁଳ ବ୍ୟବସ୍ଥା ନୁହଁ, ଆଉ ସହଜରେ ଏଇଟା ହେଇପାରୁଛି। ଚାଷୀ ନିଶ୍ଚିତ ଭାବରେ ଖାଲି ଆଗ୍ରହ ଥିଲେ ସେ ଚାଷୀ ନିଶ୍ଚିତ ଭାବରେ ଏଇଟା କରିପାରିବ।